ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ସସ୍ମିତା ଧଳକୁ। ସାର୍ ଆଉ ମୁଁ ରେଡ଼ି, ବାପା ଏଠି ଆଗରେ ବସିଛନ୍ତି। ଆମେ ଏବେ ଚାଲିଲୁ ଓଡ଼ିଶା। ମତେ ପୁରା ଏକ୍ସାଇଟେଡ଼ ଅଛନ୍ତି, ଖୁସି ଅଛନ୍ତି। ସାର୍ଙ୍କ ଦେହଟା ଟିକେ ଭଲ ନାହିଁ ଆକ୍ଚୁଆଲି, ତାଙ୍କ ଦେହ ବହୁତ ଖରାପ, ଥଣ୍ଡା ହେଇଯାଇଛି। ଘରକୁ ଯାଉଛି ଆଜି। ତମେ କେତେ ଖୁସି ଅଛ?
ହଁ, ଖୁସି ଅଛି ଆଉ।
ଆମେ ଏବେ ଟ୍ୟାକ୍ସିରେ ଯାଉଛୁ।
ଦେହଟା ଭଲ ଥିଲା ଖୁସି।
ଦେହଟା ଟିକେ ଭଲ ନାହିଁ ତାଙ୍କର, ସେଥିପାଇଁ ତାଙ୍କୁ ଭଲ ଲାଗୁନି।
ଯାଉ।
ଆମେ ଏବେ ଟ୍ୟାକ୍ସିରେ ବସି ଯାଇଛୁ, ବସିକି ଷ୍ଟେସନ ଯାଉଛୁ। ଷ୍ଟେସନରେ ଅଛି 1:30ରେ ଗାଡ଼ି ଅଛି। ଗରମ ତ ପ୍ରଚୁର। ତ ଠିକ୍ ଅଛି, ଷ୍ଟେସନରେ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଶୀତଳା ମା ଠାକୁର, ଗଙ୍ଗା ନଦୀ। ଷ୍ଟେସନକୁ ଯିବା ବାଟରେ ଗଙ୍ଗା ନଦୀ ପଡ଼ୁଛି। ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ଚାଲ ଓହ୍ଲେଇବା। ଆମେ ଦି ଜଣ ଆସିକି ଏବେ ପହଞ୍ଚିଗଲୁ ଷ୍ଟେସନରେ। ସାର୍ ଆଜି ଶ୍ୱଶୁର ଘରକୁ ଯାଉଛନ୍ତି, ପୁରା ପିନ୍ ପାନ୍ ହେଇକି ଯାଉଛନ୍ତି। ପୁରା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇକି ସଜେଇ ହେଇଛନ୍ତି। ନୂଆ ବୁଟ୍, ନୂଆ ଡ୍ରେସ୍, ନୂଆ ଚଷମା, ସବୁ ନ୍ୟୁ। କଣ କହିବ? ନିଅ କ୍ୟାମେରା ଧର, ଧର ନା।
ଗରମ ହଉଛି।
ଗରମ କିନ୍ତୁ ଆକ୍ଚୁଆଲି ବହୁତ ହଉଛି ହାୱଡ଼ାରେ, ପ୍ରଚୁର ଗରମ। ତ ଠିକ୍ ଅଛି, ବସେ ଗୋଟେ ଜାଗାରେ, ନହେଲେ ଗାଡ଼ି ଆସୁ, ବସି ସାରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆମେ ଆସିକି ଟ୍ରେନରେ ବସି ସାରିଲୁଣୁ। ଟ୍ରେନ୍ ଏବେ ଛାଡ଼ିନି। ଆମେ ଆସିକି ବସିଯାଇଛୁ।
ଖରାରେ ପୁରା ମଣିଷ ସିଝିଗଲାଣି।
ଖରାରେ ପୁରା ସିଝିଗଲାଣି, ପୁରା ଗାଲ ଗୁଡ଼ା ଲାଲ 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 ହେଇଗଲାଣି।
ତମକୁ ତ ଜଣା
ବହୁତ ମନଟା ଖୁସି, ଘରକୁ ଆଜି ଯାଉଛି 9 ମାସ ପରେ। ମୁଁ ତ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଜାଣିଛ ତ ଝିଅମାନେ ବାପ ଘରକୁ ଗଲେ କେତେ ଖୁସି ହୁଅନ୍ତି। ଠିକ୍ ଅଛି, ମୁଁ ବାପ ଘରେ ଯାଏ, ଷ୍ଟେସନ ଗାଡ଼ି ଛାଡ଼ୁ, କଥା ହେଉଛି। ବହୁତ ବିରକ୍ତ ବି ଲାଗୁଛି ଖରାରେ ଆସିକି। ଟିକେ ହାୱା ଖାଇବା, ଫ୍ୟାନ୍ଟା ଚାଲିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
1:05।
1:05 ଛାଡ଼ିବ, 1:30ରେ, 1:25ରେ ଛାଡ଼ିବ।
25ରେ ଛାଡ଼ିବ। 20 ମିନିଟ୍।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna.
ପୁରା ଥଣ୍ଡା ହେଇକି ପୁରା ଶୁଖିଗଲେ, ମୁହଁଟା ପୁରା ଶୁକ୍ଳ ହେଇଯାଇଛି ଆମ ସୋନା।
ହଁ,
ବାପା ବି ତ ଶୁଖିଗଲେଣି, ବାପା ମୁହଁ ବି ଶୁଖିଗଲାଣି, ଅଲଗା ପ୍ରକାର ମୁହଁ ଗୁଡା ଦେଖା ହେଲାଣି ପୁରା ଖରାରେ।
କଣ?
ବରଫ ବାବା କହୁଛନ୍ତି ବରଫ ଜମିଲେ ପୁରା ତାଟକା ଦେଖାହବ।
ପାଣି ଛିଞ୍ଚିଲେ ହବ।
ପାଣି ଟିକେ ଛିଞ୍ଚି ଦେଲେ ହବ। ପୁରା ସବୁ ଆମର ଏବେ ଷ୍ଟେସନ ପାଖେଇ ଆସିଲା। ଷ୍ଟେସନ ପାଖେଇ ଆସିଲା, ଆମେ ଏବେ ଓହ୍ଲେଇବୁ। ବାପା ବି ଗାଡି ନେଇକି ଆସୁଛନ୍ତି। କହୁନ କିଛି, ସାନ ଖାଲି ବାହାରେ ଭିଡିଓ କରୁଛ, କ୍ୟାମେରାମ୍ୟାନ।
ମୁଁ କ୍ୟାମେରାମ୍ୟାନ୍।
ଆରେ ଏବେ ଓହ୍ଲେଇଲେ, ଆମେ ଆସିକି ଭଦ୍ରକରେ ପହଞ୍ଚି ଗଲୁ। ଆସିକି ଆମେ ପହଞ୍ଚିଗଲୁ, ଏବେ ଠିଆ ହେଇଛୁ ଷ୍ଟେସନରେ। ବାପା ଆସୁଛନ୍ତି, ଟିକେ ଲେଟ୍ ହବ 5 ମିନିଟ୍। ଆମେ ଏଇଠି ଠିଆ ହେଇଛୁ ଆଉ।
ଅପେକ୍ଷାରେ। ଓ ହେଇଟା ଆସିଗଲା। ଓ ହେଇ।
ଚାଲ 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 ଚାଲ, ସେଇଠିକି ଆସିବ। ହଁ ତ ବାପା ଆସିଗଲେ।
ହଁ, ଚାଲ ଚାଲ।
ଆମର ଏବେ ଗାଡ଼ି ଆସିଗଲା, ଆମେ ଏବେ ସମସ୍ତେ ଯିମୁ। ଇଏ ହେଉଛନ୍ତି ମୋ ବାପା, ଇଏ ବାବା, ଇଏ ତ ସାନୁ। ଆଉ ଟଣ୍ଟଣା ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଟଣ୍ଟଣା ସାର୍ ଏଇଠି ବସିକି ଚେୟାରରେ ମୋବାଇଲ ଦେଖୁଛନ୍ତି, ମୁଁ ଏଇଠି ବସିଛି। ଆମର ଏଇଠି ରୋଷେଇ ହେଉଛି, ମଟନ୍ ଚାଲିଛି ରୋଷେଇ। ମୁଁ ଏଇଠି ଆସିକି ବସିଛି। ମୋ ବୋଉ ଏଇଠି ବସିଛି। ଆମର ଏଇଟା ରୋଷେଇ ଘର, ଚାଳ ଘର ହେଉଛି ଆମ ରୋଷେଇ ଘର। ସେପଟେ ହେଉଛି ଆମ ପକ୍କା ଘର ଦେଖାହେଉଛି। ଆଉ ଆମେ ଆସିକି ପହଞ୍ଚିଗଲୁ, ପହଞ୍ଚେଇକି ଏବେ ବସିଛୁ। ରୋଷେଇ ଚାଲିଛି, ଜଳଖିଆ ବି ଖିଆ ହେଇଥିଲା। ତାପରେ ରୋଷେଇ ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି ମଟନ୍ ତରକାରୀ କେମିତି ହେଇଛି। ଖାଇବା ରେଡ଼ି, ଭାତ, ଏଇଟା ହେଉଛି ମଟନ୍। ସାନୁ ଖାଇବେ ରୁଟି, ପାମ୍ପଡ଼, ମିଠା। ସାନୁ ଏଇଠି ବସିଛି। ସାର୍ ଷ୍ଟାର୍ଟ କଲେ ଏବେ।
ଗରମ ଅଛି।
ଏଠି ଦେଇ ବୋଉ, ମୋ ବଡ଼ ବୋଉ ଏଇଠି ବସି ଖାଉଛି। ଆମ କୁନି ପୁଅ ଏଇଠି ବଦମାସି ହେଉଛି। ବଡ଼ ଭାଉଜ ତରକାରୀ ବାଢ଼ୁଛି। ମୋ ବୋଉ ଏଇଠି ଆସିଛି, ବସିଛି, ଖାଇବ। ଭିଡ଼ିଓ ଅଛି। ମୋ ବୋଉ ଆସିଗଲା, ବସିବ। ବୋଉର ମୋର ଭାତ ଖାଇମୁ, ସାନୁ ରୁଟି ଖାଇବେ ଏଇଠି। ଆଉ ଦେଇ ବୋଉ ତାର ଏଇଠି ଖାଉଛି। ଆଉ ଆମ ଏଇ ତ ଆମ ମାଙ୍କଡ଼ ଏଇଠି ବଦମାସି ହେଉଛି। ଏବେ ଷ୍ଟାର୍ଟ କରିବା। ମଟନ୍।